ଓମ୍ କୌଶିକତୋ ସୁମିକସ୍ମିତ୍ୱା କାୟତାସୁ ଶୁକ୍ଳ ସୁମଙ୍ଗଳ।
ଆମର ପଶ୍ଚିମ ଓଡ଼ିଶା, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ତାର ସାଙ୍ଗେ ଟିଟିଲାଗଡ଼ ଲାଗି ଆଜି ଗୋଟେ ଐତିହାସିକ ଦିନ, ଗୋଟେ ଖୁସିର ଦିନ, ଯେନ୍ଟାକି ଟିଟିଲାଗଡ଼ ସହରରୁ ମାତ୍ର 8 କିଲୋମିଟର ଆସିଲେ ଆପଣମାନେ ଗୁଲମି ଗାଁ ପାଇବେ। ଆଉ ଯେନ୍ ଗାଁରେ ଗୋଟେ ଆଜି ଖୁସିର ମହଲ ଅଛେ, ଆଉ ମହଲଟା ଏଥିର୍ ଲାଗି କି ଗୋଟେ ନୂଆ ଅଡ଼ିଓ ରେକର୍ଡ଼ିଂ ଷ୍ଟୁଡ଼ିଓ ଆଜି ଓପନିଂ ହେଇଛେ। ଆଉ ମୋର୍ ସାଙ୍ଗେ ଅଛନ୍ ଷ୍ଟୁଡ଼ିଓ ଓନର୍ ମକ୍ସିର ଭାଇ, ଆଉ ତାଙ୍କୁ ତ କଂଗ୍ରାଚୁଲେସନ୍ କହିମି।
Thank you, ବହୁତ ବହୁତ ଧନ୍ୟବାଦ।
ଆଉ କେନ୍ତା ଲାଗୁଛେ ଆଜି?
ଆଜି ତ ବହୁତ ଖୁସି ଲାଗୁଛେ, ଯେନ୍ଟା କି ମୋର୍ ବହୁତ ଦିନର ସପନଟେ ଥିଲା, ଆଉ ସେଟା ଫାଇନାଲି ଆଜି ମୋର୍ ପୁରା ହେଇଛେ। ଆଉ ବହୁତ ଲୋକ ବି ହେଇଥିଲେ, ସବୁ ସମଙ୍କର ସପୋର୍ଟ, ବହୁତ ଖୁସି ଲାଗଲା।
ତ ମୁଇଁ 100% ସିଓର କି ଆପଣ ବି ଗୋଟେ କଳାକାର ଆନ୍। ତ ଷ୍ଟୁଡ଼ିଓ ଖୋଲବାର ଇ ଚିନ୍ତାଧାରାଟା କେନ୍ତା ଆସିଲା?
ଆକ୍ଚୁଆଲି ମୁଇଁ ଛୋଟ ବେଲୁ ଏକା, ମାନେ ମୁଇଁ ଯେତେବେଲେ 10th class ପଢୁଥିଲି, ସେତେବେଲୁ ଏକା ମୋର୍ ଇ ମ୍ୟୁଜିକ୍ ଜର୍ଣ୍ଣି ଆରମ୍ଭ ହେଲା। ପହଲା ପ୍ୟାଡ୍, କିବୋର୍ଡ଼ ଶିଖଲି, ନିଜେ ନିଜେ ଶିଖଲି, ଲୋକନୁ ଦେଖି ଦେଖି କରି। ସେଇ ଟାଇମ୍କେ ତ ୟୁଟ୍ୟୁବ୍ ସୁବିଧା ବି ନି ଥାଇ। ଛୋଟ ଛୋଟ ଷ୍ଟେଜ୍ ପ୍ରୋଗ୍ରାମ, ମେଲୋଡି ପ୍ରୋଗ୍ରାମ, ତାପରେ ଟଲି ପ୍ରୋଗ୍ରାମ ଯେନ୍ଟା କହେସନ୍, ହେନ୍ତା ପ୍ରୋଗ୍ରାମ ମାନେ କରୁଥିଲି। ତାପରେ ସେନୁ କରି ଧୀରେ ଧୀରେ ଏଇ ଜର୍ଣ୍ଣିଟା ଆରମ୍ଭ ହେଇକରି ଆଜି ଲାଷ୍ଟକେ ଷ୍ଟୁଡ଼ିଓରେ ପହଞ୍ଚିଛେଁ, ଷ୍ଟୁଡ଼ିଓଟେ କରବାର ସମର୍ଥ ହେଇଛେ।
ଆଜି ଖୁସି ଲାଗୁଛେ, ସାଙ୍ଗେ ବସବାର ଗୋଟେ ମୌକା ପାଇଛେ ଆମର ରାଜେଶ ପଧାନ ସାର୍। ସାର୍, ନମସ୍କାର।
ନମସ୍କାର।
କେନ୍ତା ଅଛନ୍?
ବହୁତ ବଢ଼ିଆ।
ତ ଆଜି ଟିଟିଲାଗଡ଼ରୁ 9 କିଲୋମିଟର ଗୁଲମି ଗାଁ ଥି ଗୋଟେ ନୂଆ ଷ୍ଟୁଡ଼ିଓ ଓପନିଂ ସେରେମନି ଥି ଆପଣଙ୍କୁ ଭେଟିଛେଁ, ତ ଆପଣଙ୍କୁ କେନ୍ତା ଲାଗଲା ଷ୍ଟୁଡ଼ିଓ?
ବହୁତ ବଢ଼ିଆ ଲାଗଲା। ଆଜି ବହୁତ ଖୁସିର ଦିନ ବି। ଆର୍ ମୋର ବହୁତ ଇଚ୍ଛା ଥିଲା ଆର୍ଟ ମିଡ଼ିଆରେ ପରେ ହେବାର୍ ଲାଗି। ତୁମର ବି ବହୁତ ନାଁ ଶୁନିଛେଁ, ବହୁତ ଦେଖ୍ସି ମୁଇଁ, ମୋର ଫେଭରାଇଟ୍ ଆର୍ଟ ମିଡ଼ିଆରେ। ବହୁତ ଖୁସ୍ ଲାଗଲା ଯେ ଟିଟିଲାଗଡ଼ରୁ ଗୋଟେ 9-10 କିଲୋମିଟର ଭିତରେ ଗୋଟେ ଷ୍ଟୁଡ଼ିଓଟେ ଏତେ ସାହସରେ ଖୋଲବାରଟା। ଭାଇକେ ବହୁତ ଧନ୍ୟବାଦ, ମକ୍ସିର ଭାଇକେ। ସେ ବି ଗୋଟେ କଳାକାର ପ୍ରେମୀ ହେ। ଆର୍ ମା ସମଲେଇ, ମା ଘଣ୍ଟେଶ୍ୱରୀଙ୍କ ଆଶୀର୍ବାଦ ଷ୍ଟୁଡ଼ିଓ ଚାଲୁ। ଆର୍ ସମସ୍ତଙ୍କୁ ମେନ୍ ହେଲା ଭଲ୍ ବ୍ୟବହାର। କଳାକାର ବି ସବୁବେଲେ ବ୍ୟବହାରର ଭୋକା ଥିସି। ଭଲ୍ ବ୍ୟବହାର ଦଉନ୍, ଭଲ୍ ଆକାରରେ ରେସ୍ପନ୍ସ କରୁନ୍, ନିଶ୍ଚିତ ଷ୍ଟୁଡ଼ିଓ ଚାଲୁ।
ଗୁଲମି ଗାଁର ଗୁଟା ଆଜି ଜବରଦସ୍ତ ଷ୍ଟୁଡ଼ିଓ ଆପଣମାନେ ଦେଖିପାରୁଥିବେ। ଆମର ବ୍ୟାକ୍ ସାଇଡ଼୍ରେ ଅଛେ ମକ୍ସିର ଷ୍ଟୁଡ଼ିଓ, ଆଉ ସାଙ୍ଗେ ପାଇଛେ କେସିଙ୍ଗା ଆଦି ଷ୍ଟୁଡ଼ିଓର ରେକର୍ଡ଼ିଷ୍ଟ ଧୀରଜ ସାର୍ ଅଛନ୍। ତ ଆଜି ଓପନିଂ ସେରେମନି ସାର୍, ଆପଣ ଆଇଛନ୍, ଆପଣଙ୍କୁ ମକ୍ସିର ଷ୍ଟୁଡ଼ିଓରେ ୱେଲକମ୍ କରମି।
ନିହାତି ଭାବରେ ଧନ୍ୟବାଦ ସମସ୍ତଙ୍କେ, ଯେନ୍ମାନେ ମତେ, ଆମର ମକ୍ସିର ମତେ ଇନଭାଇଟ୍ କରିଥିଲେ ଆଉ ଇନେ ମତେ ସୁଯୋଗ ଦେଇଛନ୍ ଇନେ ଜଏନ୍ କରବାର୍ ଲାଗି, ସେଥିଲାଗି ମୁଇଁ ଧନ୍ୟବାଦ ଦଉଛେଁ ମକ୍ସିରକେ। ବହୁତ ବଢ଼ିଆ ଷ୍ଟୁଡ଼ିଓଟେ ହେଇଛେ, ଟେକ୍ନିକାଲି ବହୁତ ସୁନ୍ଦର ହେଇଛେ, ଏକଷ୍ଟିକ୍ ୱାଇଜ୍ ବହୁତ ବଢ଼ିଆ ହେଇଛେ। ଯାହା ବି ଇକ୍ୱିପମେଣ୍ଟ ଲାଗିଛେ, ଆମର କଟକ, ଭୁବନେଶ୍ୱର ସେ ଲେଭେଲର ଇକ୍ୱିପମେଣ୍ଟ ମାନେ ଲାଗିଛେ। ଇନେ ରେକର୍ଡ଼ିଂ କରବାର୍ ଲାଗି ଆସୁନ୍ ସମସ୍ତେ, ଇନେ ରେକର୍ଡ଼ିଂ କରି କରି ତାଙ୍କର ନିଜର ପ୍ରତିଭାକେ ଡେଭଲପ୍ କରୁନ୍, ମୁଇଁ ସେଟା କହବାକେ ଚାହେମି। ଆଉ ଇ ପାଖାପାଖି ଏରିଆର ଯେନ୍ମାନେ କି ଅଛନ୍ କଳାକାରମାନେ, ମୁଇଁ ଚାହେମି ଯେ ସେମାନେ ଆସିକରି ଇନେ ତାଙ୍କର ପ୍ରତିଭାକେ ଆଗକେ ବଢ଼ାବାର୍ ଲାଗି ଚେଷ୍ଟା କରୁନ୍। ସେ ବି ଚାହୁଁଛନ୍ ଯେ ଇ ପାଖାପାଖି ଏରିଆର କେନ୍ତା କରି ଡେଭଲପମେଣ୍ଟ ହଉ, ଇନେ ତାଙ୍କୁ ଆଗକେ ବଢ଼ଉନ୍, ତାର ସହିତ ସେ ନିଜେ ବି ଆଗକେ ବଢ଼ଉନ୍।
ତ ଏବେ ଆମର ସାଙ୍ଗେ ଯୋଡ଼ି ହେଇକରି ଅଛନ୍ ସମୀର ଲୁହା, ଯାହାର କି କ୍ୟୁଟ୍ କ୍ୟୁଟ୍ ଗୀତ ଆପଣ ତ ସମସ୍ତେ ଶୁଣିଛନ୍, ଆଉ ଗୀତର ଭରପୁର ମଜା ନେଇଛନ୍। ତ ଆଜି ଟିଟିଲାଗଡ଼ର ଗୁଲମିରେ ଯେନ୍ଟା ଗୋଟେ ନୂଆ ରେକର୍ଡ଼ିଂ ଷ୍ଟୁଡ଼ିଓ ଆଜି ଓପନିଂ ହେଇଛେ, ଆଉ ଯେନ୍ଥିରେ ଗୋଟେ ଗେଷ୍ଟ ଭାବେ ଆପଣ ଆସିଛନ୍, ନୂଆ ଷ୍ଟୁଡ଼ିଓକେ ଆସିଲେ କେନ୍ତା ଲାଗଲା?
ପହଲା ତ ବହୁତ ବହୁତ ଧନ୍ୟବାଦ ଆମର ଷ୍ଟୁଡ଼ିଓର ମାଲିକ ମକ୍ସିର ଦାଦାଙ୍କ ନାଁରେ ହିଁ ଷ୍ଟୁଡ଼ିଓଟା କରାହେଇ। ବହୁତ ସୁନ୍ଦର ଭାବରେ ଆଜି ଆମର ଆସିଛନ୍ ଆଦି ଷ୍ଟୁଡ଼ିଓର ମାଲିକ ଧୀରଜ ସାହୁ, ତାପରେ ଆମର ଯେନ୍ମାନେ ଲିରିସିଷ୍ଟ ଆମର ରାଜେଶ ପ୍ରଧାନ ଦାଦା ବି ଆସିଛନ୍, ଆଉ ମୋର୍ ସାଙ୍ଗେ ମୋର୍ ଦୋସ୍ତ HS Kumar ବି ସମସ୍ତେ ଆସିଛନ୍। ବହୁତ ଭଲ ଲାଗଲା ତାଙ୍କର ସମ୍ମାନ, ଆଉ ଆଶା କରୁଛୁଁ ସମସ୍ତଙ୍କୁ ମାନେ ଷ୍ଟୁଡ଼ିଓଟା ଭଲ ଲାଗ୍ବା, ଗୀତମାନେ ବି ଆସବା ଷ୍ଟୁଡ଼ିଓରେ, ସମସ୍ତେ ଭଲ ପାଇବାର ଦେବେ।
ପଶ୍ଚିମ ଓଡ଼ିଶାର ଅନେକ କଳାକାର ଆସିଥିଲେ, ତାର ସାଙ୍ଗେ ଯେନ୍ମାନେ ନାଇଁ ବି ଆସେ, ଆଜି ଇ ଭିଡ଼ିଓ ମାଧ୍ୟମରେ ତାହାକୁ କାଣା କହିବେ?
ଯାହାଙ୍କୁ ଇନଭାଇଟ୍ କରିଥିଲି, ପାଖର ପାଖର କଳାକାର ମାନେ କେତେ ଜଣ ଆସିଲେ, କେତେ ଜଣ ଆସି ନେଇ ବି ପାରିଲେ। ଆଉ ବି ଅଞ୍ଚଳରେ ଦୂର ଦୂରାନ୍ତରୁ ଯେତେ ବି ଅଛନ୍, ମାନେ ଯିଏ ପ୍ରଡ୍ୟୁସର ମାନେ, ମ୍ୟୁଜିକ୍ ରିଦମିଷ୍ଟ ମାନେ, ଲିରିସିଷ୍ଟ ଯେତେ ବି ହେଲେ ସମସ୍ତେ ଆସୁନ୍। ସମସ୍ତଙ୍କର ଲାଗି ଏକା ଇ ଷ୍ଟୁଡ଼ିଓ ଖୋଲା ହେଇଛେ। ସମସ୍ତଙ୍କୁ ଇନଭାଇଟ୍ ରହିଲା। ସମସ୍ତେ ଯେତେବେଲେ ବି ଆସବେ, ତାରପରେ ମୋର୍ ନମ୍ବର ବି ଦିଆ ହେଇଥିବା, ଇନ କଣ୍ଟାକ୍ଟ କରବେ। ସମସ୍ତେ ଆସବେ, ଆପଣ ନିଜ ମାନଙ୍କର କଲା ଦେଖାବେ, ଗୀତ ଫିତ କର୍ମା, ବହୁତ ବଢ଼ିଆ ସମସ୍ତଙ୍କୁ ସହଯୋଗ ରହିବା। ଆରୁ ଆପଣମାନେ ବି କିଛି ଆମକେ ଶିଖବାର୍ ଲାଗି ବି ମୌକା ଦେବେ। ସମସ୍ତେ ଆସୁନ୍, ମିଳିମିଶିକରି କାମ କର୍ମା।
ତ ଷ୍ଟୁଡ଼ିଓ ଓପନ୍ କଲେ ତ କାହାରନୁ ଇନ୍ସପାୟାର ହେଇଥିଲେ କି ଦିନେ ଷ୍ଟୁଡ଼ିଓ କର୍ମି?
ଇନ୍ସପାୟାର ବୋଇଲେ ଷ୍ଟୁଡ଼ିଓ ଲାଗି ତ ଏଇଟା ସ୍ୱପ୍ନ ଏ, ବାକି ମୁଇଁ ଭାବି ନେଇଥିଲି ଯେ କେବେ ଗୋଟେ ଷ୍ଟୁଡ଼ିଓର ଓନରଟେ ହେଇପାରମି ବୋଲିକରି। ପହଲା ମୋର୍ ମ୍ୟୁଜିକ୍ ଜର୍ଣ୍ଣି ଷ୍ଟାର୍ଟ କଲି, ଧୀରେ ଧୀରେ ଶିଖବାର୍ ଲାଗି, ବହୁତ ଜିନିଷ ଶିଖବାର୍ ଲାଗି ଚେଷ୍ଟା କନି। ଆଉ ଭଗବାନଙ୍କର ହିଁ ଇଚ୍ଛା ଥିଲା, ମୁଇଁ ଜାନଲି ଯେନ୍ତାକି କହେସନ୍, ମାନେ ମେହନତ କଲେ, ଆମେ ଯଦି ମେହନତ କର୍ମା, ଠିକ୍ ଜାଗାରେ ମେହନତ କର୍ମା ବୋଲେ ଭଗବାନ ବି ସାହାୟ ହେସନ୍ ବୋଲି। ଆଉ ସତେ ଚମତ୍କାର ଏକା, ମୋରଟା ଏଇଟା ମାତ୍ର 3 ମାସ, 3 ମାସ ଭିତରେ ଷ୍ଟୁଡ଼ିଓ ହେଇଛେ। ମୁଇଁ ଆଗରୁ ପ୍ଲାନ୍ ବି ନି କରିଥାଇ କି ଷ୍ଟୁଡ଼ିଓଟେ କର୍ମି କି କାଣା ବୋଲି ପ୍ଲାନ୍ ନି କରିଥାଇ। 3 ମାସ ଭିତରେ ଏଇଟା ପୁରା କ୍ରେଡିଟ୍ ଦେମି, ମୁଇଁ ଭଗବାନକୁ କ୍ରେଡିଟ୍ ଦେମି। ମୋର୍ ପହଲା ଆମର୍ ଗାଁର ହିଁ ହାତ ଅଛି, ଆମର୍ ଗାଁର ସମକରର, ଯେନ୍ତାକି ମୋର୍ ସକ୍ସେସ୍ ପଛେ ମୁଇଁ କଲା ଲାଇନ୍କେ ଆସବାରଟା ହଉଛେ ଗାଁର ଆମର୍ ଦେନ୍ ଏ। ଯେନ୍ତାକି ମୁଇଁ ଯେନ୍ ଟାଇମ୍ରେ ମେଟ୍ରିକ୍ କ୍ଲାସ୍ ପଢୁଥିନି, ସେଇ ଟାଇମ୍ରେ ହିଁ ଗାଁର ଲୋକେ ଗୁଟେ ନାଟକଟେ କରବାର୍ ଲାଗି ମାନେ କେସିଓ ପ୍ୟାଡ୍ ଘିନିଥିଲେ। ଆଉ ସେ କେସିଓ ପ୍ୟାଡ୍କେ ହିଁ ମୁଇଁ ରଖିକରି ଆଜିକା ଶିଖଲି। ଆଉ ଧୀରେ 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 ଇ ଲାଇନ୍କେ ଆନି। ପହଲା ଗାଁକେ କ୍ରେଡିଟ୍ ଦେମି, ତାରପରେ ମୋର୍ ମା, ମୋର୍ ଭାଇ, ତାରପରେ ମୋର୍ ନିଜର ଭାଇ ବୁଲୁ ଭାଇ, ତାରପରେ ନିକେଶ ମୋର୍ ଭାଇ, ସେ ଦୁଇ ଜଣଙ୍କର ବି ବହୁତ ହାତ ଅଛେ। ତାର ସାଙ୍ଗେ ସାଙ୍ଗେ ତ ଏନ୍ତା ନାଁ ଧରଲେ ବହୁତ ବହୁତ ଲୋକ୍ ଅଛନ୍, ମାନେ ବଡ଼ ବଡ଼ ଲୋକମାନେ ଅଛନ୍, ଯେନ୍ତାକି ସୁରେଶ ଗୁରୁ କହିକରି ପାଖର ଜଣେ, ସେ ମତେ ବହୁତ ଇଏ କରିଛନ୍। ତାରପରେ ଯେତେବେଲେ ଆଗକେ ବଢ଼ଲା ପରେ ଧୀରେ ଧୀରେ ମୁଇଁ କଟକର ଜଣେ ଭାଇ ସାଙ୍ଗେ ଦେଖା ହେନି, ଯେନ୍ତାକି ସୁନୀଲ ଭାଇ। ଇ ଷ୍ଟୁଡ଼ିଓ ହେବାର ହାତେ ତାଙ୍କର ବି ବହୁତ ଇଟା ଅଛେ, ତାଙ୍କର ସପୋର୍ଟ ଲାଗି ବୋଲି ଷ୍ଟୁଡ଼ିଓ ହେଇପାରିଛେ। ତାରପରେ ପରେ ଆମର ଯେନ୍ ପ୍ରତିଭା ଷ୍ଟୁଡ଼ିଓର ସାର୍ ଅଛନ୍, ସୁନ୍ଦରମ ସାର୍, ତାଙ୍କୁ ବି କିଛି କ୍ରେଡିଟ୍ ଦେମି। ତାରପରେ ଇହାଦେ ଆମର ଆଦି ଷ୍ଟୁଡ଼ିଓର ସାର୍, ଇ ଆଦି ଷ୍ଟୁଡ଼ିଓର ଯେନ୍ ମିକ୍ସିଂ ଇଞ୍ଜିନିୟର ସାର୍ ଅଛନ୍, ତାଙ୍କୁ ବି, ଧୀରଜ ସାର୍ଙ୍କୁ ବି କ୍ରେଡିଟ୍ ଦେମି। ତାରପରେ ଏନ୍ତା ସମସ୍ତଙ୍କର ହାତ ଅଛେ, ଆମର ଗାଁର ବି ହାତ ଅଛେ, ବହୁତ ବହୁତ ଲୋକର ସାହାଯ୍ୟ ଅଛେ ବୋଲିକରି ଆଜି ଗୋଟେ ଜିନିଷଟା ହେଇପାରିଛେ।
ତ ଆପଣମାନେ ଯଦି ଗୀତ ରେକର୍ଡ଼ିଂ କରବାକେ ଚାହୁଁଛନ୍, ତ ଭାଇଙ୍କର ଷ୍ଟୁଡ଼ିଓ, ମକ୍ସିର ଷ୍ଟୁଡ଼ିଓ ଆଜି ଓପନିଂ ହେଇଯାଇଛେ, ଟିଟିଲାଗଡ଼ ରେଲୱେ ଷ୍ଟେସନରୁ 8 କିଲୋମିଟର ଗୁଲମି। ଯେନ୍ମାନେ ଗୀତ ରେକର୍ଡ଼ିଂ କରବାକେ ଚାହୁଁଛନ୍, ଦେଖୁନ୍, କଣ୍ଟାକ୍ଟ ନମ୍ବର ଦିଆହେଇଛେ, ମକ୍ସିର ଷ୍ଟୁଡ଼ିଓ ଟିଟିଲାଗଡ଼। ଆପଣମାନେ କଣ୍ଟାକ୍ଟ କରୁନ୍ ଭାଇ ସାଙ୍ଗେ, ଆସୁନ୍ ତାଙ୍କର ନୂଆ ଷ୍ଟୁଡ଼ିଓର, ଆପଣମାନେ ବହୁତ ସାରା ସୁବିଧା ପାଇପାରିବେ। ଆଉ ବହୁତ ସୁନ୍ଦର ଷ୍ଟୁଡ଼ିଓ ହେଇଛେ ତାଙ୍କର ଷ୍ଟୁଡ଼ିଓକେ। ଆପଣମାନେ ଆସୁନ୍, ଷ୍ଟୁଡ଼ିଓର ମଜା ନଉନ୍।